ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଫେସ୍ ବ୍ଲଗ୍କୁ। ତ ଆଜି ଦିନ ସାରା ବ୍ଲଗ୍ ସୁଟିଂ ହେଇପାରିଲାନି, because ଆମ ଭାଇ ଯାଇଥିଲେ ଘରକୁ, ଆଉ କାଲି ରାତିରେ କରେଣ୍ଟଟା ଯେଉଁ କଟିଥିଲା, ଉଫ୍ କି ଛଟପଟା। ତାପରେ ଏବେ ଗୋଟେ ବଢ଼ିଆ ଚାଙ୍ଗା ଆଇଟମଟା ହେଉଛି, ସେଟା ହେଉଛି ଗୁପଚୁପ୍। ତ one and only chef cooker ହେଉଛନ୍ତି ଆମ ଭାଇ। ତ ମୁଁ ଏଇଟା କହିଦେବାକୁ ଚାହେଁ। ତ ଚାଲନ୍ତୁ ତଳକୁ ଦେଖିବେ କି ତଳକୁ ଯିବା ଆଉ ଦେଖିବା ଆମ ଭାଇ କ'ଣ କରୁଛନ୍ତି। ତାପରେ ନିହାତି ଏ ଭିଡ଼ିଓଟା ଆଗକୁ ଯଦି ଦେଖିବେ, ଆକୁ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ନିହାତି କରିବେ। କମେଣ୍ଟରେ ଅବଭିୟସଲି ମୋ ବିଷୟରେ ହିଁ ସବୁ ଆସିବେ, କାହିଁକିନା ମୁଁ ଏତେ ସୁନ୍ଦରୀ। ତ ଚାଲନ୍ତୁ ଦେଖିବା ତଳେ କ'ଣ ଆଇଟମଟା ବଢ଼ିଲାଣି କି ବଢ଼ିନି, ଚାଲନ୍ତୁ ଦେଖିବା। ଆଉ ନିହାତି ଭାଇ ସବସ୍କ୍ରାଇବ୍ ତ ନିଶ୍ଚୟ ହିଁ ହେବେ। ସେ ଭାଇ କ'ଣ ସବସ୍କ୍ରାଇବ୍, ଭାଇ ଚ୍ୟାନେଲକୁ। ଆମ ଭାଇର ଲ୍ୟାପଟପ୍ ଘରିକା ଥୁଆ ହେଇଛି, ସେ ଏକଦମ ଏକ୍ସପେନ୍ସିଭ୍। ଏଇଟା ଦେଖନ୍ତୁ, ସେମାନେ ଯତନ କିରି ରଖନ୍ତି। ଏଠି ଘୋରାଘାରି ହେଇଛି, ଏବେ ଉଠେଇ ପାରିବିନି, କାହିଁକିନା ଆମେ ତାଙ୍କ ବିନା ପରମିସନରେ, ଭାଇ ବିନା ପରମିସନରେ ତାଙ୍କ ଛୋଟିଆ ଜିନିଷକୁ ଆମେ ଟଚ୍ କରୁନା। ଆଉ ଏଇଟା ଦେଖନ୍ତୁ, ଏ HP କମ୍ପାନୀର ଲ୍ୟାପଟପ୍ଟା ଚାଙ୍ଗା, ଟୋଟାଲ୍ 50,000 ଟଙ୍କା ନେଇଛି। ରିଏଲି ଗାଇସ୍, 50,000 ଟଙ୍କା। ଆଉ ତାପରେ ଆମ ଭାଇ, ଆପଣ ମାନେ ଦେଖିବେ ସେ ଭିଡ଼ିଓଟାକୁ, ରାତି 3ଟା 2ଟା ଯାଏଁ ଏଡ଼ିଟିଂ କରନ୍ତି। ସୋ ସିଏ ଏତେ ଯଦି ହାର୍ଡ଼ ୱାର୍କର କରୁଛନ୍ତି ଆପଣଙ୍କ ପାଇଁ, ତ ଆପଣ ନିହାତି ସେ ମାନେ ସବସ୍କ୍ରାଇବ୍ କରିବେ, ତାଙ୍କୁ ବଢ଼େଇବେ। ଆଉ ମୁଁ ଯଦି ଦେଖିଦେଲି 700 କେ ହେଇଗଲା, ତ କେକ୍ କଟିଂ ତ ନିଶ୍ଚୟ ହେବ। ତ ଏବେ ଦେଖ ଗାଇସ୍, ଆମର ଯେଉଁ ଆଇଟମଟା ହେଉଛି ତା ଆଗ ପ୍ରୋସେସଟା ତ ଆପଣଙ୍କୁ ଦେଖେଇବୁ। ତା ସାଙ୍ଗରେ ଆଜି ଗୋଟେ ସ୍ପେଶାଲ ଅଛି, ସେକେଣ୍ଡ ସ୍ପେଶାଲ ବ୍ଲଗ୍ ହେଉଛି। ମୁଁ ଦେଖେଇବି, କହିବି ଯେ ମୋର କ'ଣ ଇଚ୍ଛା ଅଛି, ସ୍ୱପ୍ନ ଅଛି, କାହିଁକିନା ଏଇଟା ମୋ ଲାଷ୍ଟ ବ୍ଲଗ୍। ଅଫସୋସ କଥା, ଆମେ କାଲି ପଳେଇବୁ। ତ ମୁଁ ଆଜି ଦେଖେଇବି ଆପଣଙ୍କୁ ମୋ ଡାନ୍ସ ଆଉ ମୋ ସିଙ୍ଗିଂ we, ମୁଁ କେମିତି ଗୀତ ଗାଏ। ଆଉ ସେସବୁ ବିଚାର କରିବାକୁ କ'ଣ ଟାଇମ୍ ଅଛି? ଆମ ଗାଇସ୍ ଯେହେତୁ ଆମ ମାନେ ଗାଇସ୍ ଆମ ପାଇଁ ଗଡ଼୍, ଗାଇସ୍ ଆମ ପାଇଁ ଗଡ଼୍। ତ ମୁଁ ଚାହେଁ ଏଇ ଗୁଣ୍ଡକୁ ଆପଣମାନେ ନିହାତି ସପୋର୍ଟ ଦେବେ, ଆଉ ଲିପୁନ ବ୍ଲଗ୍ ଚ୍ୟାନେଲ୍ ତ ଏକଦମ ଉଡ଼ାନ୍ତୁ ପ୍ଲିଜ୍ ଗାଇସ୍। ଏତିକି ମୁଁ ଚାହେଁ, ଆପଣ କରିପାରିବେ ନିହାତି। ମୋର ଆପଣଙ୍କ ଉପରେ ବିଲିଫ୍ ଅଛି, that I believe you and ମୋ ଭାଇକି ଯେତେ ଆପଣ ବ୍ଲେସିଂସ୍ ଦେବେ, ସେ ସେତେ ଉପରକୁ ଉଠିବେ। ସୋ let's ଚାଲନ୍ତୁ ଆଗ ପ୍ରୋସେସ୍କୁ ଦେଖିବା। ଏଇଠି ଆମ ପ୍ରୋସେସ୍ ଚାଲିଛି। ଭାଇ
ସୁଟ୍ ଆରମ୍ଭ କରିଦେଇଛୁ।
କ'ଣ ଏଠି ଚାଲିଛି? ଆଜି ନିଜେ ନିଜେ ପ୍ରୋସେସ୍ କରିଛି।
ଆଉ ଆପଣ ଦେଖିପାରୁଥିବେ ଗୁପଚୁପ୍ ଚାଲିଛି ଆମର। ମାଉସୀ କାଲି ପଳେଇବେ ତ, ସେଥିପାଇଁ ଗୁପଚୁପ୍ ଆମେ ବନଉଛୁ। ପହଞ୍ଚିଗଲା ଆମର ଗୁଗୁଲି, ଆମର ପହଞ୍ଚିଗଲା। ଆଉ ଗୁଣ୍ଡ ତ ଆପଣମାନେ ବ୍ଲଗ୍ କରନ୍ତି ଯେମିତି, ଆପଣ ଜାଣିଥିବେ। ଆଉ ସେ ତ ପୁରା ଭାଇ କମ୍ପ୍ୟୁଟର ଭଳିଆ ପକଉଥିବ।
ଭାଇ ଭାଇ ଏକ ନମ୍ବର। ଆଜି ବୋଧେ ଟେଷ୍ଟିଟା ଗାଇସ୍ ଦେଖିପାରୁଛନ୍ତି, ପାଟିରୁ ନାଳ ଗଲାଣି ନା?
ଭାଇ।
ସତରେ ଭାରି ମସ୍ତ ଲାଗୁଛି। ଏ ମାନେ ପଟାଟୋର ସ୍ମେଲଟା ମସ୍ତ।
ଆପଣ ଦେଖିପାରୁଥିବେ ଏବେ ପିଆଜ ଫିଆଜ ଧନିଆ ସବୁ କଟା ହେଇଯାଇଛି ଏବେ। ଆଉ ଏବେ ତ ଆମର ଗୋଟେ ଆମର ଯେମିତି ଗୁପଚୁପ୍ ପାଣିଟା, ଗୁପଚୁପ୍ ପାଣିଟା।
ଜଲଜିରା, ଜଲଜିରା ପାଣି।
ହଁ, ଆଉ ଏପଟେ ଆଳୁ ଆଉ ମଟର ସିଝାଇକି ଅଛି। ଚକଟା ଚକଟି ବୋଧେ ଆରମ୍ଭ ହେଇନି, ଏବେ ଆରମ୍ଭ ହେବ। ଆଉ ପ୍ରୋସେସ୍ ଦେଖେଇବ ଆପଣଙ୍କୁ। ଆଉ ଚାଲୁଛି ଏମିତି ଗୋଟେ ଗୋଟେ ଚାଲିଛି ଆଉ।
ଏ ଆମ ଟୁଇଁ ଭଉଣୀ, ସେ ଯିଏକି କ୍ୟାମେରାକୁ ଦେଖି ବାର ବାର ପଳାଏ। ଆର ବର୍ଷ ବି ଏଇଆ ହିଁ ହେଇଥିଲା। ଗୁଗୁଲି ଦୀପଦ କ'ଣ କହିବ ଆ ବିଷୟରେ? ଇଏ ଆଜି ମୋ ସାଙ୍ଗରେ ଡାନ୍ସ ଆଉ ଆର୍ଟ କରିବା ପାଇଁ ଭାରି ବେତାବ ଅଛି।
ହଁ,
ଏଠି ଆମ ଭାଇ ଦେଖ, ଭାଇ ଆଉ ଟୁଇଁ। ତ ଏଠି ଭାଇ ଆମର ଦଳା ଦଳି ଷ୍ଟାର୍ଟ କରିସାରିଛନ୍ତି। ଆଉ ଏଠି ଆମର ଥୁଆ ହେଇଛି। ଭାଇ, କ'ଣ ଚାଲିଛି?
ଏବେ ପ୍ରୋସେସ୍ ସବୁ ଆରମ୍ଭ ହେଇଗଲାଣି। ଏବେ ଆଳୁର ସବୁ ଯେଉଁ ଦଳା ହେଉଛି, ମାନେ ଚକଟା ହେଉଛି, ତା ଦେହରେ ଲଙ୍କା ପକେଇ ଦେଇଛି, ତା ଲୁଣଟା ପକେଇନି, ଲୁଣଟା ପକେଇବା ପରେ।
ମତେ ବି ଆକା, ମତେ ର ଦେଖିବି ଦେଖିବି ଦେଖିବି।
ଆଉ ଏପଟେ ଆପଣ ତ ଦେଖୁଥିବେ ସବୁ ପିଆଜ ଫିଆଜ ଧନିଆ ସବୁ କଟା ହେଇକି ରେଡ଼ି ହେଇକି ଅଛି। ଏବେ ମଟରଟା ଆମର ଦେଖନ୍ତୁ, ଜାଣିପାରୁନୁ, ସବୁଥରକ ମଟରଟା କ'ଣ କଲେ ଫିଟି ଯାଉଛି, ଜାଣିପାରୁନୁ କେତିକି ପ୍ରେସର ଦେବା କଥା ଆମେ ସେଇଟା ଜାଣିପାରୁନୁ।
ଥାଉ, ମୁଁ ଦେଖେଇଛି।
ଯେହେତୁ ମଟର ଆଳୁ ମଟର ଆଉ ଆଳୁ ଏକାଠି ସିଝା ହେଉଛି, ସେଥିପାଇଁ ମଟରଟା ଫିଟି ଯାଉଛି।
ଲିପୁ ଭାଇ ମାରିବେ।
ମଟର ଅଲଗା ଆଳୁ ଅଲଗା ଯଦି କରିବେ, ତାହେଲେ ମଟରଟା ଫିଟିବନି।
ତ ତମେ ସେୟା କରୁନ, ଡିଫରେଣ୍ଟଲି ତାକୁ ବଏଲ୍ କରୁନ।
ମୁଁ ସେଟା ବଏଲ୍ ଉପରେ ଟିକେ ମୋତେ ଧ୍ୟାନ ଦିଏନି। ସେଗୁଡ଼ା ଏଗୁଡ଼ା ସବୁ ମାଇଁ ପ୍ରୋସେସ୍। ଆଉ ଯଦି ତମେ ଯଦି ପ୍ରୋସେସ୍ ଜାଣିବାର ଅଛି, ତାହେଲେ ଆଉ ଥରେ ଟ୍ରେନିଂ ନେବାକୁ ପଡ଼ିବ ତମକୁ।
ତମେ ତ ଅଛି ନା ଯା ସେଠିକି ଛିଡ଼ା ହ।
ବାସ୍।
ଯା ସେଠି ଛିଡ଼ା, ଦେଖାଯିବ। ଭାଇ ଏଙ୍କା କ'ଣ ପକେଇଲେ? ମଟର।
ଏଇଟା ମଟର ପଡ଼ିଗଲା।
ଏଠି ଟୁଇଁଟା ବାର ବାର କାଇଁ ହଉଛି ମୁଁ ବୁଝିପାରୁନି।
ସେ ଆଉଛି ଭାଇ ଟିକେ କେମିତି କ'ଣ କରୁଛନ୍ତି ସେ ଦେଖୁଛି ଆଉ।
ମାନେ ତାର ଗୁପଚୁପ ଉପରେ ବେଶୀ ଟକ୍ ଟକ୍।
ହଁ, ସେ ତ ପୁରା ଖାଇସାରିଲାଣି ଶୁଖିଲା ଗୁପଚୁପ ବହୁତ ଖାଇସାରିଲାଣି। ଆଉ ବଲ୍ ଭଳିଆ ତାକୁ ଖେଳୁଛି, ଏମିତି ଫୁଟବଲ୍ ଯେମିତି ଖେଳନ୍ତିନି, ତାକୁ କିନ୍ତୁ ଭଲି ଭଳିଆ ବାଡ଼ଉଛି ସେଇ ଯେଉଁ ଗୋଲିଆ ଗୋଲିଆ ଗୁପଚୁପ।
ଆଳୁ ପ୍ରୋସେସ୍ ସରିଗଲା, ଏବେ ମୁଁ ମଟର ପକେଇ ଦେଇଛି। ରାଗ ଲୋକ ଅଜା ଆଈ ଖାଇବି, ପୁରା ରାଗଟା କମ୍ କରିଛି। ବହୁତ ଦିନ ବ୍ଲଗ୍ଟା ଆସିନି, ପାଟି ଟିକେ ଲାଗିଯାଉଛି, ସେଇଟା ମାଇଣ୍ଡ କରିବେନି। ଆସ୍ତେ ଆସ୍ତେ ବ୍ଲଗ୍ କଲେ ପୁରା କଣ୍ଟିନ୍ୟୁ ହେଇଯିବ। ଆଉ ଗୁଣ୍ଡୁ ଭଳିଆ ମୁଁ କହିପାରିବିନି, ସତ କଥା। ଏ ଗୁଣ୍ଡୁ ଭଳିଆ ମୁଁ କହିପାରିବିନି, କାରଣ ସିଏ ଭାଇ ମାନେ ତା ଲେବୁଲ୍ ଆମେ ନୁହଁ, ସତ କଥା ହେଲା। ସିଏ ପୁରା ନେକ୍ସଟ ଲେବୁଲ୍।
ସତରେ ମୋ ଲେଭେଲରେ ତମେ ନୁହଁ।
ଆଉ ସିଏ ବି ବଢ଼ିଆ ବ୍ଲଗ୍ କରୁଛି, ଆଉ ଆପଣମାନେ ବି ନିହାତି ଜାଣିପାରୁଥିବେ ସେ କେଉଁ ଭଳିଆ ବ୍ଲଗର। କାହିଁକିନା ଏସବୁ ଆର ବର୍ଷ ବଢ଼ିଆ ସେ କହୁଥିଲା, ଏ ବର୍ଷ ଟିକେ ମୋର ଟିକେ ପ୍ରୋବ୍ଲେମ୍ ରହିଗଲା। ଆଉ ବ୍ଲଗ୍ଟା କ'ଣ ପାଇଁ ଆସୁନଥିଲେ, ରାଜଲକ୍ଷ୍ମୀ ଭାଇ ପଚାରୁଥିଲେ ଯେଉଁ କମେଣ୍ଟରେ ଆସୁନି ଭାଇ ଆସି, ମାନେ କହିବାକୁ ଗୋଟେ ଖରାପ ଲାଗୁଛି ଭାଇ। ମାନେ ଆମ ଘର ବ୍ଲଗ୍ ନେଇକି ଆମ ସାହିରେ ବି ଗୋଟେ ଖୁସି ନୁହଁ।
ମାନେ ଏବେ ସେ ପ୍ରୋସେସଟା ପୁରା ଧନ୍ଦାକିରି ଚାଲିଲା। ବଟ୍ ଏବେ ଦେଖୁଥିବେ ମୁଁ ଲାଇଟ୍ରେ ଅଛି, ଏଠି ମୋ ପାଖରେ ବଲ୍ବ ବି ଲାଗିଛି। ବଲ୍ବ ଦେଖା ଯାଉନି, ଆସିଯାଉ ଆସିଯାଉ। ଏଠି ମୁଁ ଆପଣଙ୍କୁ ଗୋଟେ ନୂଆ ମେମ୍ବର ସହିତ ମିଟ୍ କରେଇବି, ସିଏ ହେଉଛନ୍ତି ଆମ ଟିକି ଭଉଣୀ। ନାଇଁ, ଖଟରେ ଛିଡ଼ା। ହଁ, ଏବେ ତ ଗାଇସ୍ ସେ ପ୍ରୋସେସଟା ଚାଲିଛି। ଆଉ ଏବେ ମୁଁ ଏଠି କ୍ୟାମେରା ସୁଟର ହେଉଛି ମୁଁ, କ୍ୟାମେରାମ୍ୟାନ୍ ମୁଁ, ଆଉ ଆମ ଭାଇ ଆସିଗଲେଣି, ଏଠି ବସିଗଲେଣି। ତ ଚାଲନ୍ତୁ ଏବେ ଦେଖିବା ଆଗକୁ ଆଗକୁ ପ୍ରୋସେସ୍ କ'ଣ ହେଉଛି। ଆଉ ନିହାତି ଏ ଗୁପଚୁପ୍ ଟପିକ୍ସ ଏଇଟା ମାନେ ମୋ ଲାଷ୍ଟ ଭେରି ସ୍ପେଶାଲ ଲିଷ୍ଟ ବ୍ଲଗ୍କୁ ଆପଣ ବହୁତ ହି ଆଗକୁ ନେଇଯିବେ। ଏଇଟା ମାନେ ମୁଁ ଦେଖୁଛି ଆଜିକାଲିକା ମୁଁ ବ୍ଲଗ୍ କଲେ ଭ୍ୟୁ ଜାଦା ହେଉଛି, କାହିଁକି ମୁଁ ସୁନ୍ଦର ନା କ'ଣ? ଓକେ, ତ ଚାଲ ଏବେ ଦେଖିବା ଭାଇ କ'ଣ ମାନେ କଲେ, ଆଗକୁ କ'ଣ ଚାଲିଛି।
ଜିରା ଲଙ୍କାଗୁଣ୍ଡ ଆଉ ଜଲଜିରା ପକେଇଛି ଏବେ। ଏବେ ଦେଖୁନ, ପକେଇନି, ଏବେ ପକଉଛି। ଆଉ ଜିରା ଲଙ୍କାଗୁଣ୍ଡଟା ପକେଇ ଦେଇଛି ବାସ୍।
ଏବେ ସିଭିୟର ରାଗ ହବ।
ରାଗଟା କମ୍ ପକେଇଛି। ସଲ୍ଟଟା ପକେଇନି, ସଲ୍ଟ ପକେଇଦେବା ଏବେ, ବାସ୍ ଚଳିବ। ଓ ଭାଇ, ଗରମ ପୁରା ଅଲଗା ପ୍ରକାର ଗରମ ହେଇକି ଅଛି।
Very hot, very hot. ହାତ ପଡ଼ିବ ଭାଇ, ସିଭିୟର ହାତ ପଡ଼ିବ।
ହଁ ବା, ଏଇଟା ସ୍ପୁନରେ ଗୋଳେଇଦେବା।
ଆମେ କ'ଣ ଦେଖିବ, କ'ଣ ଦେଖିବ ଟୁଇଁ? This is my sister Bhagyashree. She is 4th year old and she love me, she kiss me. I also kiss me. My sister is my world and my family is my world. ସତ କଥା କହିବାକୁ ଗଲେ ମୁଁ ଭଉଣୀକି ବହୁତ ଭଲ ପାଏ। ଆଉ ଏଇ ଇଂଲିଶ ଯେଉଁ ମୁଁ ସ୍ପିକିଂ କରୁଛି, ମୁଁ ଆପଣମାନଙ୍କୁ ଗୋଟେ ଭଲ ଆର ମାନେ ଭଲ ଗୋଟେ ତରିକା କହିବି, ଯେଉଁଥିରେ ଆପଣମାନେ ଯେଉଁମାନେ ଶିଖିନାହାନ୍ତି ସେ କହିପାରିବେ ଇଂଲିଶ ଇଜିଲି। ତା ନାଁ, ସେ ଆପ୍ ନାଁ ହେଉଛି ଡୁଓଲିଙ୍ଗୋ। ଡୁଓଲିଙ୍ଗୋ ତା ଦେହରେ 100+ ଲାଙ୍ଗୁଏଜ୍ ଅଛି, like Spanish, Korean, American. What you will teach by this score, you will teach it. ତ ମୁଁ ସେ ଡୁଓଲିଙ୍ଗୋ ଆପ୍କୁ ଡାଉନଲୋଡ଼୍ କରିଥିଲି ଆଉ ମୁଁ ସେଠି ମାସେ, 5 ମାସେ 4 ମାସ ଖଣ୍ଡ ମୁଁ ସ୍କୋର୍ କରି, ମାନେ କୋର୍ସ ତା'ର କମ୍ପ୍ଲିଟ୍ କରିଛି। ଆଣ୍ଡ ଦେନ୍ ଫାଇନାଲ୍ ରେଜଲ୍ଟ ପରେ ମୋର ଯାହା ହେଲା, ଇଂଲିଶ ମୁଁ ଶିଖିଗଲି ଆଉ ଇଂଲିଶରେ ମାନେ ମୁଁ କଥାବାର୍ତ୍ତା ହୋଇପାରୁଛି। ତ ସ୍କୁଲରେ ମୁଁ ଟପର୍ ହେଇପାରୁଛି। ଆଉ ମୁଁ ମୋ ସିକ୍ସ କ୍ଲାସ୍ରେ ହିଁ ପଢ଼େ, ଆପଣ ଜାଣିଛନ୍ତି, ସିକ୍ସ କ୍ଲାସ୍ରେ ହିଁ ପଢ଼େ। ତ ଏବେ ମାନେ ଆମେ ଯେହେତୁ ଆର୍ଟ ଆଉ ସିଙ୍ଗିଂ ଆଉ ଡାନ୍ସ କରିବୁ, ତ ସେଇଟା ଆପଣମାନେ ଦେଖିବେ ଆଗକୁ ପ୍ରୋସେସ୍ କ'ଣ ହେଲାଣି ଆଗକୁ, ଆଉ ଦେଖନ୍ତୁ। ଆଉ ହଁ, ଟେଷ୍ଟ କେମିତି ହେଇଛି? ମେହେନ୍ଦି ଦେଖନ୍ତୁ, କୁହ।
ଖାଇ କୁହ।
ଏକ ନମ୍ବର।
ଭଲ ହେଇଛି?
ଭାଇ କରିଛନ୍ତି, ଏକ ନମ୍ବର ହିଁ ହବ। ଭାଇ କରିଛନ୍ତି, ଏକ ନମ୍ବର ହିଁ ହବ।
ଦେଇଦିଅ ଜିରା ଲଙ୍କାଟା ଦେଇଦିଅ।
ସତରେ ମତେ ଟିକେ ଟେଷ୍ଟ କରନ୍ତୁ।
ବାମ ହାତ ଖାଲି ପୁରିଥିଲା। ଆଉ ଦେ, ବନ୍ଦ ବନ୍ଦ କର, ବନ୍ଦ କର।
ଏକ ନମ୍ବର। ତ ଏବେ ଖିଆପିଆ ଜୋରସୋର ସେ ଷ୍ଟାର୍ଟ ହେଇଯାଇଛି ଚାଙ୍ଗା ୱେରେ। ଏଠି ଦେଖନ୍ତୁ, ମୋ ମାଉସୀ ବସିକିରି ଖାଉଛନ୍ତି ଆଉ ଏଠି ଗୁପଚୁପ। ମୋ ଭାଇ ନାହାନ୍ତି, ଭାଇ ପଳେଇଛନ୍ତି, ଗୁପଚୁପ ପାଇବ ନାହିଁ, ସେ ଆଣିବାକୁ ପଳେଇଛନ୍ତି।
ଗୋଲ ଗୋଲ ଗୁପଚୁପ,
ଇଏ କ'ଣ କହୁଛି? କ'ଣ କହୁଛୁ?
ଗୋଲ ଗୋଲ ଗୁପଚୁପ।
ଗୋଲ ଗୋଲ ଗୁପଚୁପ ଇଏ। ଆଉ ମାଉସୀ, ଗୁପଚୁପଟା କେମିତି ଲାଗୁଛି?
ଗୁପଚୁପ ପାଇଁ ଗୋଟେ ଗୀତ।
ସେ ଦେଖାଉଛି ଏକ ନମ୍ବର। ଆଉ ଏବେ ଏ ଟୁଆଁ ଟୁଇଁ ଦି ଜଣ କ'ଣ କହୁଛନ୍ତି?
ଗୁପଚୁପ ପାଇଁ ଗୋଟେ ଗୀତ। ଗୋଲ ଗୋଲ ଗୁପଚୁପ, ସୁନ୍ଦରୀ ଖାଉଛି ଚୁପ୍ ଚୁପ୍, ଟିକେ ଖଟା ଟିକେ ଲୁଣି, ମିଠା ମିଠା ଲାଗେ ପାଣି।
ବିଲେଇ ଦେହରେ ଗଳି ପଇଲା। ବାଟ ଛାଡ଼ିଲେ।
ଏତିକି, ଆଉ ଆଗକୁ ଆସୁନି, ମୁଁ କ'ଣ କରିପାରିବି?
ଓକେ, ତ ଗୁଗୁଲି ଗାଇଲା ମସ୍ତ ସଙ୍ଗଟେ। ଆଉ ଏଠି ଖାଇଲେ ପାନିପୁରୀ ଖାଉଛ।
ପୁରା ପୁରା ନାକରୁ ହଉଛି।
ଏଠି କ'ଣ ମାଉସୀ ପଚାରୁଛନ୍ତି ତାଙ୍କ ଡଟରକୁ, ଡଟର ଇନ୍ ଲକୁ।
ଡକ୍ଟର ଇନ୍ ଲକୁ ପଚରାଯାଉଛି, ତମ ନାକରୁ ବାହାରୁଛି?
ଆରେ।
ଡକ୍ଟର ଇନ୍ ଲ କାହିଁ? ମୋ ଡକ୍ଟର ସେ ଡକ୍ଟର ଇନ୍ ଲ କଣ?
ଡକ୍ଟର ଇନ୍ ଲ।
ହଉ।
ତ ଏଠି ଆମେ ସେ ଆପଣ ଦେଖିଲେ ସେ ଗୁପଚୁପ୍ କେମିତି ଜୋରସୋର ସେ ଖିଆ ଚାଲିନି। ମୁଁ ଖାଇନି, ମୁଁ ଭିଡ଼ିଓ ସୁଟିଂ କରୁଛି। ଏଠି ଗାଇସ୍କୁ ଗୋଟେ ଦେଇଦିଅ ଗାଇସ୍।
ଗାଇସ୍, ଆପଣ ତ ଖାଇପାରିବେନି, ଆପଣଙ୍କ ଜାଗାରେ ମୁଁ ଖାଇଦେଉଛି।
ସେ କି
ଆପଣ ପାଇଁ ଦିଟା ଅଛନ୍ତି।
ତ ଏବେ ହେଲା ଆମେ ଖାଇବା ପିଇବା ଷ୍ଟାର୍ଟ କରୁଛୁ।
ଗୁଗୁଲି ପୁରା ଦବା।
ଯେହେତୁ
ଦିଟା ହେଲା, ଆମର ଦିଟା ହେଲା, ଆପଣ ଦିଟା ହେଲା।
ସେ କହୁଛି ଆପଣଙ୍କର 2ଟା ଗୁପଚୁପ୍ ମୁଁ ଆପଣଙ୍କୁ ଦେବି, ତ ଏଇ ଅନୁସାରେ ଆପଣ ଲାଇକ୍ଟା କରିବେ।
ଗୁଗୁଲି ନାକ ପୋଛିଆ।
So my aunt is eating golgappa. She is eating, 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 eating. କେହି ଫ୍ୟାମିଲି ଖାଇନାହାନ୍ତି, କିନ୍ତୁ ମୋ ଆଣ୍ଟି ବସିଗଲେ ଖାଇବା ପାଇଁ। ଆଣ୍ଟି ମାନେ ବୁଝିପାରୁଥିବ, ମାଉସୀ।
ନା ନା, ବଡ଼ ଲୋକ।
ଏତେ କଣ ପୁରଉଛୁ?
ତ ଏବେ ହେଉଛି ଆଗକୁ କ'ଣ କହିବି, ସ୍ପେଶାଲିଷ୍ଟ ସେଟା ତ ରାତିକି ହିଁ ହବ।
ଆଳୁ ଦେଇକି ବୋଲି ପକେଇ ଦେଇଛି।
ଏଠି
ଦେ କଟା ଦେଇଆ।
ଆଉ ତ ଦଉନୁ ତୁ।
ଯାଅ, ଦେଇ ଆସ, ଦେଇ ଆସ, କଟାପାଙ୍କୁ ଦେଇ ଆସ।
ଅଳ୍ପ ଅଳ୍ପ ପୁରଉନୁ।
ତ ଏବେ ସେ ହେଉଛି ଖାଉଛନ୍ତି, ମୋ ଆଣ୍ଟି ଆଉ ତାଙ୍କ ଡଟର ଖାଉଛନ୍ତି।
ନା, ମୁଁ ବାପାଙ୍କୁ ଦଉଛି ନା ମୁଁ ଖାଉଛି।
ମାଇଁ, ଏଠି କ'ଣ ଚାଲିଛି?
ଓ ମାଇ।
ରୁଟି ହଉଛି ବା ରୁଟି।
ରୁଟି ମାନେ ମାଇଁ କରୁଛନ୍ତି ଅଲଗା ପ୍ରକାର, ଫୁଲୁଛି କେମିତି ଦେଖୁଛନ୍ତି ତ?
ଚପାତି।
ଚପାଟି ସତରେ ବ୍ରେଡ ରୁଟି ହେଇସାରିଲେଣି। କିଏ କିଏ ଖାଇବେ? ରୁଟି କାହିଁ ହେଉଛି ଆଜି?
ଆଜି ରୁଟି ବାପା ବୋଉ ଭାଇ ବାପା ଖାଇବେ ଆଉ।
ଆଉ ଆଜି ହବ କଲରା ମସଲା, ଆଜି ହବ କଲରା ମସଲା। ଦେଖନ୍ତୁ, ଏଇଠି କଲରା ମସଲା ହବ ଆଜି।
ଏଠି ଢେର ସାରା କଲର୍ ଥୁଆ ହେଇଛି, କଲରା ମସଲା ସ୍ପେଶାଲ ଡିସ୍। ମାଇଁ କରିବେ ପୁରା ଅଲଗା ପ୍ରକାର ଖାଇବା। ମାଇଁ, ଆମକୁ ଗୋଟେ ବଡ଼ ତାଟିଆ ଦେଇ ଦିଅନ୍ତୁ, ସେ ଯେଉଁ ସ୍ପେଶାଲ ଆଇଟମଟା ଆମେ ଟିକେ ଖାଇବୁ, ପାଟିରେ ମାରିବୁ ମାନୁ।
ଦଉଛି କାଟ କାଟ।
ମାଇଁର ବହୁତ କାମ ସତରେ, literally she have so many work to do in this kitchen. ମୁଁ 30ଟା ଖାଇବି ମାଇଁ।
ହଉ ହଉ ହଉ, ଯାଅ।
ଏବେ ବର୍ତ୍ତମାନ ମୁଁ ଉପରକୁ ପଳେଇ ଆସିଛି। ଛୁଆମାନେ ଏବେ ସବୁ ମିଶିକି ଖାଉଛନ୍ତି। ଏବେ ମୁଁ ଟିକେ ପଳେଇଥିଲି, ଗୁପଚୁପ୍ ସରିଗଲା, ଟିକେ ବଜାରକୁ ପଳେଇଥିଲି। ବାସ୍, ଖାଇବା ପାଇଁ ଚାଲିଛି ତ। ଆଉ ରେଡ଼ି, ନେ ଗୋଟେ ଖା। ହଁ, ଲଙ୍କା ତ ଅଛି।
ଚୁଇଁକି ଦିଅ।
ରାଗ ରାଗ ଖା ନାହିଁ ବୋପା, ଝାଡ଼ା ଫାଡ଼ା ହବ ତୋର। ଏବେ ଝାଡ଼ା ହେଇଥିଲା ରିସେଣ୍ଟ, ଭଲ ଭଲ ହେଇକି ଆଇଛି।
ଝାଡ଼ା ବାନ୍ତି ହେଇଯିବ।
କେମିତି ଲାଗୁଛି ଗୁପଚୁପ୍? ଆକ୍ଚୁଆଲି ମୁଁ ଗୁପଚୁପ୍ ବେଶୀ ଖାଏନି, କାହିଁକିନା ପ୍ଲେଟ୍ ବାଲା ଗୁପଚୁପ୍ ଅଧିକା ଖାଏ ନା। ଠିକ୍, ମୁଁ ପ୍ଲେଟ୍ ବାଲା ଗୁପଚୁପ୍ ଅଧିକା ଖାଏ, କାହିଁକିନା ଗୁପଚୁପ୍ ଚାଟ୍ ଏଗୁଡ଼ା ସବୁ ମୋତେ ଟିକେ ଭଲ ଲାଗେ। ନା, କାଳିଆ କାଳିଆ ଦେଖାଯାଉଛି ମୁଁ। ଲାଇଟ୍ଟା ଟିକେ ପଡ଼ିଲାନି ଉପରେ ତ କାଳିଆ କାଳିଆ ଦେଖାଯାଉଛି। ଗରମ ଏମିତି କ'ଣ ପଡ଼ୁଛି, ଆପଣ ନିହାତି କମେଣ୍ଟ କରି କୁହନ୍ତୁ।
ଏଇଠି ମୋ ଗୁଗୁଲି ଖେଳୁଛି।
ଗରମ ଭାଇ ମୁସ୍କିଲ ଗରମ ହେଉଛି। ରାତିରେ କରେଣ୍ଟ ପଳେଇଥିଲା ଆଉ ରାତି ସାରା ଆମେ ଶୋଇନୁ। କିନ୍ତୁ ଗୋଟାଏ ରାତିରେ ପଳେଇଥିଲା। ଆଉ ରାତି ସାରା ମୋର କାମ ସରିଲା 2ଟା ରାତିରେ, ଏଡ଼ିଟିଂ କାମ ସରିଲା। ଆଜି ଭିଡ଼ିଓ ସୁଟ୍ କରିନି, ଘରକୁ ପଳେଇଥିଲି ଟିକେ, ଘର କାମ ଟିକେ ଚାଲିଛି। ଆଉ ଏବେ ସୁଟ୍ କରିଥିଲା ଆମର କିଏ, ଗୁଣ୍ଡୁ ସୁଟ୍ କଲା। କାଲି ଗୁଣ୍ଡୁ ହରିଆ ପଳେଇବେ ଆଉ ଗୁଣ୍ଡୁର ଏଇଟା ଲାଷ୍ଟ ଭିଡ଼ିଓ। କାଲି ଟିକେ ଅଳ୍ପ ଟିକେ ହାଲକା ଟିକେ ଭିଡ଼ିଓ ହେବ, ଚାଲିବ ଏମିତି ଆଉ।
ମୁଁ ଆଉ ବ୍ଲଗ୍ କରିବିନି ଗାଇସ୍, ମୋ ଭଉଣୀ ପଳେଇବ।
କାଲି ସବୁ ଗୁଣ୍ଡୁ ହରିଆ ପଳେଇବେ, ମନ ଦୁଃଖ ମାଉସୀ ମାନେ ଆଉ ମୋର ବହୁତ ମନ ଦୁଃଖ, କାହିଁକିନା ଆମେ ମିଶି ଯାଇଛୁ ନା ଅଧିକା, କିଛି ମନେ ପଡ଼ିବ।
ସତରେ ଗୁଗୁଲିର ମନ ପଡ଼ିବ।
1 hour later.
ଏତେ ଜୋର ଭାଇ ଗରମ ଲାଗିଲା, ଡ୍ରେସଟା ବଦଳି ଦେଇଛି ମୁଁ, ଖାଲି ଦିଏ ବି ଅଛି। ଆଉ ଏସି ତ ବି ମୁଁ ଯାଇଥିଲି, କ'ଣ ଏସି ତଳେ କ'ଣ ସ୍ପାର୍କିଂ ହେଉଛି ଏତେ ଜୋର ଯେ ମାନେ ଫ୍ୟୁଜ୍ ପକେଇଛି। ଏବେ ଗୋଟେ ଏସି ଲାଗିଛି, ଏଇଟା ଲାଗିଲେ ତ ଏସି ବୋଧେ ସମ୍ଭାଳ ନାହିଁ, ସେଥିପାଇଁ ମୁଁ ଏସି ଗୋଟେ ବନ୍ଦ କରିଦେଇଛି। ଏବେ ଫ୍ୟାନ୍ ତ ଲଗେଇଲେ ଆପଣ ଜାଣିଥିବେ କିଛି ସାଉଣ୍ଡ ହିଁ ଶୁଭାଯିବନି, ଆଉ କଥା କହିବାଟା ବି ଭଲ ଆସିବନି। ଏବେ ପିଲାମାନେ ସିଙ୍ଗିଂ ଗାଇବେ, ଡ୍ୟାନ୍ସିଂ କରିବେ, ଟିକେ ଆପଣମାନେ ଦେଖେଇବି ଯେତିକି ଆଜି।
ଆର୍ଟ ବି, ଆର୍ଟ ବି।
ହଁ, ଆର୍ଟ ବି ହେବ ସେଇଟା। ସେ ମାନେ ନ କଲେ ଭାଇ ଅସୁବିଧା ନାହିଁ, ମୋତେ ରଖେଇ ଥୋଇ ଦେଉନାହାନ୍ତି ଭାଇ, ଆର୍ଟ ହେବ, ସିଙ୍ଗିଂ ହେବ, କିନ୍ତୁ ଯାହା କରନ୍ତୁ କରନ୍ତୁ। ଆପଣ ଟିକେ ଟିକେ ଦେଖାଉଛି, ଆପଣ ଦେଖନ୍ତୁ। ଆଉ ସେ ପୁରା ଫେସିଂ ଦିଆ, ହଁ, ପୁରା ଲିପଷ୍ଟିକ୍ ଫିଷ୍ଟିକ୍ ଲଗେଇ ପୁରା ଛିନଛତ୍ର କଲେଣି ଆଉ ରେଡ଼ି। ସେ ଟିକେ ପଛରେ କିଏ ଗୋଟେ କବାଟ ବାଡ଼େଇଲେଣି। ଏବେ ବର୍ତ୍ତମାନ ଜୋରେ ବର୍ଷା ଆସିଲାଣି, ଆଜି ବୋଧେ କରେଣ୍ଟ ବି ଚାଲିଯିବ। ଆଜି ବି ରାତିରେ ଶୋଇ ହେବନି, କାଲି ବି ଶୋଇହେଲାନି, ଆଜି ବି ଶୋଇ ହେବନି। କାଲି ପୁଣି ସକାଳ 8ଟାରେ ଜଲ୍ଦି ଜଲ୍ଦି ଉଠିବାର ଅଛି, କାହିଁକିନା ମାଉସୀ ନେଇଯିବି କଟକ ଛାଡ଼ିବାକୁ। ଗୁଣ୍ଡୁଆରେ କାଲି ପଳେଇବେ। ଆଜି ଟିକେ ବୋବାଲ ଟିକେ କରିଦେବା, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିଦେବା, ତାପରେ ଚାଲିବ ଆଉ ନା କ'ଣ। ଏବେ ବର୍ତ୍ତମାନ ଷ୍ଟେଜ୍ ଶୋ ହେବ ଆମର, ଅବିକା ହେବ। ବର୍ତ୍ତମାନ ଷ୍ଟାଇଲଟା ଦେଖନ୍ତୁ ଗୁଗୁଲର। ବାସ୍, start.
My name is Sai Pragya Sethi.
ଟିକେ ଭଏସ୍ ଟିକେ ଜୋର ଦିଅନ୍ତୁ sir, madam.
My name is Sai Pragya Sethi.
ଏତେ ଜୋରେ? ହଉ ଚାଲୁ।
I am is a singing.
Okay, start now.
My sing is Aigiri Nandini.
Okay.
ऐ गिरि नन्दिनि नन्दितमेदिनि विश्वविरोधिनि नन्दनुते गिरिवरविद्यशिरोधिनि वासिनि जिष्णुविलासिनि जिष्णुभूते भगवते हे शिवे कण्टकटुम्बिनि वोरिकतुम्बिनि वोरिकृते जय जय हे महिषासुरमर्दिनि रम्यकमर्दिनि शैलसुते।
ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ ଗାଇଛି।
सुरवरवर्षिणि दुर्मुखदर्शिनि दुर्मुखमर्षिणि दुर्मुखदे जय जय हे महिषासुरमर्दिनि रम्यकमर्दिनि शैलसुते।
Very good, very good, ବହୁତ ବଢ଼ିଆ, ବହୁତ ବଢ଼ିଆ।
Standing clap, standing clap, outstanding, outstanding. ମତେ ସତରେ ଗୀତଟା ମତେ ବହୁତ ଭଲ ଲାଗେ। ଆଉ ୟାପରେ ମୋ ସିଙ୍ଗିଂର ଟପିକଟା ପଡ଼ୁଛି, କ'ଣ ହବ?
ରେଡ଼ି, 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 ରେଡ଼ି। ହଁ, ବାସ୍ ଚାଲ। ଏବେ ବର୍ତ୍ତମାନ ଗୁଗୁଲରେ ସରିଗଲା ସିଙ୍ଗିଂ, ଏବେ ଆସିବେ ଗୁଣ୍ଡୁ। ଆରମ୍ଭ କରନ୍ତୁ, ଆସନ୍ତୁ।
ତ ଏବେ ହେଉଛି ଗୀତଟା ବୋଲିବି, ନର୍ଭସ୍ ଲାଗୁଛି।
ଟିକେ ପାଖକୁ ଆସନ୍ତୁ, ଟିକେ ପାଖକୁ ଆସନ୍ତୁ। ହଁ।
କ'ଣ?
ଆସନ୍ତୁ, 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 ଟିକେ ପାଖ। ହଁ, ଚାଲ। ସାଢ଼େ ଆଠ କ୍ୟାମେରା ଫୋକସ୍ କ୍ୟାମେରା କରନ୍ତୁ।
ଫାର୍ଷ୍ଟ ତ ମୋର ଗୋଟେ ଶ୍ଲୋକ ଅଛି ଶିବଙ୍କର, ଯୋଉଟା ମୁଁ ଗାଇବି। ତ ମୁଁ ଗାଇ ଦେଉଛି।
ଆପଣ ଯାହା ଶିଖିଛନ୍ତି ସେଇଟା ଟିକେ ଦର୍ଶକମାନଙ୍କୁ କୁହନ୍ତୁ, ଖୁସି ହେବେ ଟିକେ।
ମାନେ ମୁଁ ଯୋଉ ସଙ୍ଗଟା ଶିଖିଛି ସେଇଟା ଟିକେ ହାଫ୍ ଅଛି, ଗାଇଦେବି।
ହୁଁ।
ତ ଏବେ ମୁଁ ଗାଇବି ଗୋଟେ।
ଏବେ ଯୋଉଟା ଶିଖିଛନ୍ତି ଆପଣ ସେଇଟା ଗାଆନ୍ତୁ।
ଏବେ ମୁଁ ସ୍କୁଲ ସଙ୍ଗଟା ଗାଉଛି, କେମିତି ଲାଗିଲା ଆପଣ ନିହାତି କମେଣ୍ଟ କହିବେ।
ଆଚ୍ଛା, ଠିକ୍ ଅଛି, ହଁ, ଚାଲନ୍ତୁ।
We welcome, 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 welcome to all of you. We welcome, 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 welcome to all of you. W for we are your guest. We are your guest. W for we are your guest. We are your guest. We welcome, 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 welcome to all of you. I know it's you in our stage performance. I know it's you in our stage performance. It's welcome, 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 welcome time for you. I know you are my God because we are know that thing. I know you are my God because I know that thing. We welcome, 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 welcome to all of you. L for so many love. E for irrigation. L for so many love, but E for ornament also. We welcome, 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 welcome to all of you. We welcome, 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 welcome to all of you.
Very good, very good, ବଢ଼ିଆ ସଙ୍ଗ।
ମାନେ ମୁଁ ନିଜେ ବି ଜାଣିନି, ମାନେ ମୁଁ ନିଜେ ବି ଜାଣିନି ମୁଁ କଣ ଗାଇଲି।
ଷ୍ଟାଣ୍ଡାର୍ଡ ହେଇକି ଇଏ କର କ୍ଲାପ୍।
କ୍ଲାପିଂ, କ୍ଲାପିଂ। ଚାଲ, ବହୁତ ବଢ଼ିଆ ହେଇଛି।
ଏବେ ଆର୍ଟ ପାଇଁ ରେଡି ହେଇଯିବୁ ଆଉ ଆର୍ଟ ଆମେ କରିବୁ ଆଜି ଚାଙ୍ଗା, କାହିଁକି ନା ଭାଇ ଆମକୁ ମନା କରୁଛନ୍ତି, ଭାଇ ଆର୍ଟ ତମେ ପ୍ରଡ୍ୟୁସ୍ ହିଁ କରନି, ବଟ୍ ଆମେ ଭାବି ନେଇଛୁ ଆମେ କ'ଣ ଆର୍ଟ କରିବୁ।
ବାସ୍, ଏବେ ବର୍ତ୍ତମାନ ଏବେ ଆର୍ଟଟା ଆରମ୍ଭ କରିଦିଅ।
ତ
ମୁଁ ମଝିରେ ମଝିରେ ଯାଇକି ଟିକେ ଆପଣମାନଙ୍କୁ ବ୍ଲଗ୍ରେ ସେୟାର କରୁଥିବି ଆପଣଙ୍କୁ।
3 hours later.
Guys, ମୋର ଏଇକା ଡ୍ରଇଂ ସରିଗଲା। ତ ଆପଣଙ୍କୁ ମୋ ଫାଇନାଲ ରିଜଲ୍ଟ।
ବାସ୍, ଜଣ ଜଣଙ୍କର, ହଁ, ବାସ୍ ଆରମ୍ଭ ହେଇଯାଇଛି। ବହୁତ ବଢ଼ିଆ ହେଇଛି। ଏଇଟା କ'ଣଟା କରୁଛ ଟିକେ ବୁଝାନ୍ତୁ।
ହଁ, ମୁଁ କରିଛି ଠାକୁର ଭଗବାନଙ୍କୁ କରିଛି।
ହଁ, ବାସ୍। ହଁ।
ମୋ ପୁରା ପରିବାର, ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତଙ୍କୁ ଭଲ ରଖୁ ଭଗବାନ। ତାପରେ ଘର କରିଛି। ଘର ସାଇଡ଼ରେ ମୁଁ କରିଛି କିଛିଟା ଇଏ ଜିନିଷ, ଯେମିତି ଏଇଠି ଗୋଟେ ଲୋକଟେ ଗଛକୁ କାଟି ଦଉଛି ଆଉ ଏଇଟା ବ୍ୟାନ୍ ଲେଖିଦେଇଛି, ଖରାପ, ଏଇଟା ବ୍ୟାନ୍ କରିଦେଇଛି।
ଠିକ୍ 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 ଠିକ୍। ହଁ।
ଗୁଡ୍ ଲେଖିଛି ଏଇଠି। ଏଠି ଗୋଟେ ଲୋକଟେ ଗଛକୁ ପାଣି ଦଉଛି ଆଉ ତା ଗଛରୁ ବଡ଼ ହେଇକି ଏଠି ଝୁଲା ଲଗେଇକି ପିଲା ଝୁଲି ପାରୁଛନ୍ତି।
ବାସ୍ ବାସ୍, ବଢ଼ିଆ ହେଇଛି, ସବୁଠୁ ବଢ଼ିଆ ଲାଗିଲା ମୋତେ ଏଇଟା।
ଆଉ ଏଇଟା ଆର୍ଥକୁ ଆମେ ଯୋଉ କାଟି କୁଟି ଦଉଛେ, ଆଗରୁ ଆମ ଆର୍ଥ ଏମିତି ଥିଲା, ଏବେ ଆମ ଆର୍ଥ ଏମିତି ଅଛି।
ଆଚ୍ଛା, ଠିକ୍। ମାନେ ଏଇଟା ମାନେ ଗଛ ଫଛ ଲଗେଇଥିଲା, ଏଇଟା ମାନେ ଗୁଡ୍।
ଏଇଟା ଗଛ ଫଛ ଲଗେଇଲେ ଏମିତିଆ ଆମ ଆର୍ଥ ଆଗରୁ ଥିଲା।
ଆଚ୍ଛା।
ଆମେ ତାକୁ ଗଛ ଫଛ କାଟିକି ଏମିତିଆ କରିଛେ।
ଓହୋ, ମାନେ ସୂର୍ଯ୍ୟ ପୁରା ରାଗି ପୁରା ଉତ୍ତାପ୍ତ କରୁଛନ୍ତି ନା? ଆଚ୍ଛା, ଠିକ୍ ଅଛି।
ଏଇଟା ଗୁଡ୍, ଏଇଟା ବାଡ୍।
ଏଇଟା ଆମର ଶିବଲିଙ୍ଗ ଏଇଟା ଆଉ ନା?
ହଁ।
ଠିକ୍ ଅଛି।
ଆଉ I love my earth, ମୁଁ ମୋ ଆର୍ଥକୁ ବହୁତ।
ରେଡ଼ି, ଠିକ୍, ଭେରି ଗୁଡ୍। Next, next.
ତ ମୋ ଡ୍ରଇଂଟା ହେଉଛି ଏଇଟା, ତ ଫାଇନାଲ୍ ରେଜଲ୍ଟ। ଦେଖନ୍ତୁ କେମିତି ହେଇଛି।
ଆଚ୍ଛା, ଠିକ୍ ଅଛି। ହଁ, ଏଇଟା କ'ଣ କ'ଣ ଅଛି ବୁଝା।
ଏଇଟା ହେଉଛି ମୋ ଭଲ ଅର୍ଥ ଆଉ ଏଇଟା ହେଉଛି ମୋ ବ୍ୟାଡ୍ ଆର୍ଥ। ଭଲ ଆର୍ଥର ଏଇଟା ଯେ ସେ ଆମକୁ ଗଛ ମାନେ ଚାରିଆଡ଼େ ଲଗା ହେଇଛି, ତାର ସବୁ ଗଛ ୱାଟର ତାର ରହିବା ଦରକାର।
ଗଛ କାହିଁ?
ଇଏ ଆଉ ତାର ଏ ସବୁ ଗ୍ରାସ୍, ମାନେ 29% ହେଉଛି ତାର ଗଛ ଆଉ ବାକି ଯେତିକ ପରସେଣ୍ଟ ବଚୁଛି, ମାନେ 100% ତାର ପିଓର ୱାଟର ବଡି ତାକୁ କହିବା ଆମେ। ତ ଏ ଟ୍ରିକି ଆମେ ଗଛ ଲଗେଇକି ସେଭ୍ କରୁଛେ। ତ ଏଇଟା ସେଭ୍ ଆର୍ଥ, ଇଏ ହସୁଛି। ଆଉ ଦେଖନ୍ତୁ, ସିଏ ଯେମିତି କହିଲା, ଆଗରୁ ଆମ ଅର୍ଥ ଏମିତି ଥିଲା, ଏବେ କେମିତି ହେଇଯାଇଛି? ଏମିତି ହେଇଯାଇଛି। ମାନେ ଏଇଟା ଗୁଡ୍ ଅଛି, ଏଇଟା ଭଲ ଅଛି ଆଉ ଏଇଟା ବ୍ୟାଡ୍। କାହିଁକିନା ଏଠି ଗଛ ବୃକ୍ଷ ଜାଗାରେ ଏଠି ଦେଖିପାରୁଥିବେ କେତେ ସାରା କଚଡ଼ା ଜମା ହେଇଛି। ଆଉ ଗଛର କାହିଁ ଗଛ କଟ୍ ହେଇଯାଇଛି, ଏଠି କାଟି ଦେଇଛନ୍ତି। ତ please don't do that thing, guys, because ମୁଁ କହିସାରିଛି, you do that thing. Again I'm repeating you, you do that thing, you do that thing, but harmful for you, for this thing only. ମୁଁ ଏଇଟା ଆପଣଙ୍କୁ ଏକ୍ସପ୍ଲେନ୍ କରିବାକୁ ଚାହୁଁଥିଲି। ଧନ୍ୟବାଦ।
ଠିକ୍ ଅଛି, ବହୁତ ବଢ଼ିଆ ଲାଗିଲା। ଆପଣମାନେ କମେଣ୍ଟ କରି କୁହନ୍ତୁ, ଗୁଣ୍ଡୁର ଭଲ ଲାଗିଲା ନା ଗୁଗୁଲର ଭଲ ଲାଗିଲା? ଠିକ୍ ଅଛି, ଗୁଣ୍ଡୁ ଟିକେ ଠିଆ ଦିଅନ୍ତୁ, ବ୍ଲଗ୍ଟା ଏଣ୍ଡ କରିବା ଏବେ। ବାସ୍, ଠିକ୍ ଅଛି।
ତ ଆଶା କରୁଛି ଆପଣମାନେ ବହୁତ ଭଲ ହେଇଛି।
ଆଉ ଆପଣମାନେ କମେଣ୍ଟ କରି କୁହନ୍ତୁ।
ଆପଣମାନେ କମେଣ୍ଟ କରି କହିବେ କାହାର ଡ୍ରଇଂ ବେଶୀ ଭଲ ଲାଗୁଛି।
ବାସ୍।
ଆଉ ଆଶା ରଖୁଛି ଆପଣମାନେ ବହୁତ ଭଲ। ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କରିବେ।
ବାସ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।